କୋରାପୁଟ କଂଗ୍ରେସ ବିଧାୟକ ପଦରୁ କୃଷ୍ଣ ସଗରିଆଙ୍କ ଇସ୍ତଫା। ଆସନ୍ତା 6 ତାରିଖରେ ବାଚସ୍ପତିଙ୍କୁ ଭେଟି ବିଧିବଦ୍ଧ ଭାବେ ଇସ୍ତଫା ପତ୍ର ସେ ପ୍ରଦାନ କରିବେ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ପଦ ଛାଡ଼ିଥିବା କହିଛନ୍ତି ସଗରିଆ। ଏହାସହ ସେ କଂଗ୍ରେସ ଦଳ ଛାଡ଼ିବା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସଗରିଆ ବିଜେପିରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି।
ପ୍ରଥମେ କଂଗ୍ରେସ ଅନୁସୂଚିତ ଜାତି ସେଲ୍ ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ, ଆଉ ଏବେ କୋରାପୁଟ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୃଷ୍ଣ ସଗରିଆ। ଇସ୍ତଫାର କାରଣ କହିଛନ୍ତି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା। ଅଭିଯୋଗ କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିନାହାନ୍ତି। ସେ ବିଧାୟକ ଭାବେ ମଧ୍ୟ କିଛି କରିପାରିଲେ ନାହିଁ। ପ୍ରତିବାଦ ସ୍ୱରୂପ ବିଧାୟକ ପଦରୁ ଇସ୍ତଫା ଦେବାକୁ ଉଚିତ ମନେ କଲେ ବୋଲି କହିଛନ୍ତି କୃଷ୍ଣ ସଗରିଆ। ବିଧାୟକ ପଦ ପରେ ସେ ଏବେ କଂଗ୍ରେସ ଦଳ ଛାଡ଼ିବା ନେଇ ସମ୍ୟକ ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ଦଳରେ ନ୍ୟାୟ ନ ମିଳିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ।
ଆମେ ତା ପାଇଁ ତା ଗାଁ ମୂଷାଗୁଡ଼ାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିଲୁ, କିନ୍ତୁ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲୁ ନାହିଁ। ତେଣୁ ଆଜି ମୋର ରେଜିଗ୍ନେସନ୍, ତା ପ୍ରୋଟେଷ୍ଟରେ ଆଜି ମୋର ରେଜିଗ୍ନେସନ୍। ଏ ବିଧାୟକ ପଦରୁ ଇସ୍ତଫା ଦେବା ହେଉଛି ଗୋଟେ ମାଧ୍ୟମ, ଇଏ ବି ଗୋଟେ ମାଧ୍ୟମ ପ୍ରୋଟେଷ୍ଟର ଇନଜଷ୍ଟିସ୍ ବିରୁଦ୍ଧରେ। କଂଗ୍ରେସ ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମେ ଗରିବ ଲୋକମାନଙ୍କ କଥା କହିପାରିବୁ, ଗରିବ ଗୁରୁବାମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରିବୁ, କଂଗ୍ରେସ ରକ୍ଷା କବଚ ହେଇପାରିବ ବୋଲିକରି। ଯେଉଁଦିନ କଂଗ୍ରେସ ଫେଲ୍ ମାରିବ ବିଚାର କରିବୁ ଆମେ। କାଲିକି ଯଦି ଇନଜଷ୍ଟିସ୍ ହେବ, ଦଳ ଆମର ସମାଜକୁ ଇନଜଷ୍ଟିସ୍ କରିବ, ନ୍ୟାୟ ଦେବାରେ ବିଫଳ ହେବ, ତ ସେ ପରବର୍ତ୍ତୀ କଥା ପରବର୍ତ୍ତୀ ଆଲୋଚନା କରାଯିବ।
ଯେ MLA ଥାଇକି ବି ଲଢ଼ି ପାରିଥାନ୍ତେ। ତେଣୁ ମୁଁ ତାଙ୍କୁ କଣ୍ଟାକ୍ଟ କରିବି, ପଚାରିବି, ତୁମେ ଆପଣ MLA ଥାଇକି ଲଢ଼ନ୍ତୁ। ତାଙ୍କର ଯେଉଁ କଜ୍ଟି ଦେଇଛନ୍ତି ସେ ସ୍ୱାଗତ ଯୋଗ୍ୟ। ସେ ଜଣେ ବ୍ୟକ୍ତି ହିସାବରେ ତାଙ୍କ ବିବେକାନୁମୋଦିତ କାର୍ଯ୍ୟ କରିଛନ୍ତି। କଂଗ୍ରେସ ଦଳ ଆମର ଯେତେ ନେତୃମଣ୍ଡଳୀ ଅଛନ୍ତି ସେଥିପାଇଁ କୁନ୍ଦୁଲି ଇସ୍ୟୁ ଉପରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିଛନ୍ତି।
ଆଜ୍ଞା, କଂଗ୍ରେସକୁ ବୁଡ଼େଇବା ପାଇଁ କେତେ ଲୋକ ବାହାରିଛନ୍ତି। ଯେତେବେଳେ କଂଗ୍ରେସ ଗ୍ରୋ କରୁଛି, ଓଡ଼ିଶାର କିଛି ନେତା ଅଛନ୍ତି କଂଗ୍ରେସ ଛାଡ଼ିକିରି କଂଗ୍ରେସ ଆଗରୁ ସେମାନେ ନିଷ୍ପତ୍ତି ନେଇଛନ୍ତି କୋଉଠି ମିଶିବେ କ'ଣ କରିବେ। ଆଜି ଶ୍ରୀଯୁକ୍ତ ପଣ୍ଡା ପୂର୍ବତନ ମନ୍ତ୍ରୀ, କଂଗ୍ରେସ ଦଳ ତାଙ୍କୁ କ'ଣ ନ ଦେଇଛି? ସିଏ ବହୁତ ଦିନ ଆଗରୁ ନିଷ୍ପତ୍ତି ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ ହେବା ପରେ ପରେ। ଏବେ ଯେତେବେଳେ କଂଗ୍ରେସ ଗ୍ରୋ କରୁଛି ସେମାନେ ମିଶୁଛନ୍ତି। ଯେତେବେଳେ କଂଗ୍ରେସର କିଛି ମିଟିଂ ଅଛି, କଂଗ୍ରେସର କିଛି ଗ୍ରୋ କରୁଛି, କିଛି ଲୋକ ପ୍ରେସ୍ ମିଟ୍, ରିଜାଇନ୍ ଫିଜାଇନ୍ ଏସବୁ ଧନ୍ଦା କରୁଛନ୍ତି।
କିଛି ଦିନ ତଳେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସହ ତାଙ୍କର ବିବାଦ ସାମ୍ନାକୁ ଆସିଥିଲା। ଜାତିଆଣ ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଥିଲା। ସେହିପରି କୃଷ୍ଣ ସଗରିଆ ଦଳରେ ଅନେକ ଥର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳରେ ତାଙ୍କୁ ଗୁରୁତ୍ୱ ନ ମିଳିବା ସହ ଅଣଦେଖା କରାଯାଉଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ଏବେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ସେ କଂଗ୍ରେସ ଦଳ ଛାଡ଼ିବେ, କେଉଁ ଦଳକୁ ଯିବେ, ବିଜେଡି ନା ବିଜେପି? ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ କୃଷ୍ଣ ସଗରିଆ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଦେଖନ୍ତୁ, କଂଗ୍ରେସ ଦଳର ମାନ୍ୟବର ବିଧାୟକ ଯେ ଇସ୍ତଫା ଦେଇଛନ୍ତି, ସେ କାହିଁକି ଇସ୍ତଫା ଦେଲେ ସେ ତାଙ୍କର ଦଳର ଲୋକଙ୍କୁ ପଚାରିଯିବା କଥା। ଏଠି ବିଜୁ ଜନତା ଦଳକୁ କାହିଁକି ପଚରାଯାଉଛି? ଯଦି ଏଇଟା ସତରେ ପ୍ରାସଙ୍ଗିକ, ତାହେଲେ କଂଗ୍ରେସ ଦଳର ସବୁ ବିଧାୟକ ମଧ୍ୟ ରିଜାଇନ୍ କରିବା କଥା। ଜଣେ ବିଧାୟକ କାହିଁକି ରିଜାଇନ୍ କରୁଛନ୍ତି? ଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ।
ନିଶ୍ଚିତ ଦଳ ତ ଆପଣ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ଚାଲିଛି। ଭାରତୀୟ ଜନତା ପାର୍ଟି ମାନେ ରାଜ୍ୟବାସୀଙ୍କର ଅଲରେଡ଼ି ରାଜ୍ୟବାସୀ ସଂକେତ ଦେଇସାରିଛନ୍ତି। ତ ଏଥିରେ ଭଲ ଲୋକମାନେ ଯେଉଁମାନେ ଆସିବେ ନିଶ୍ଚୟ ତାଙ୍କୁ ସ୍ୱାଗତ କରିବୁ।
ବିଧାନସଭା ନିୟମ ଅନୁଯାୟୀ ଜଣେ ବିଧାୟକ ଯେଉଁ କାରଣରୁ ସଭ୍ୟ ପଦରୁ ଇସ୍ତଫା ଦିଅନ୍ତୁ ନା କାହିଁକି, ସେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବେ। ତେବେ ବାଚସ୍ପତି ଉପସ୍ଥିତ ନଥିବାରୁ ସେ ଆସନ୍ତା 6 ତାରିଖରେ ତାଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।